ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ YS ସନ୍ତୋଷକୁ। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନଙ୍କର ଚ୍ୟାନେଲ୍ ପାଇଁ ମନିଟାଇଜେସନ୍ ଆପ୍ଲାଏ କରିଦେଇଛନ୍ତି, ଆପଣଙ୍କ ପାଖକୁ ଗୁଗୁଲ୍ ଆଡ଼ସେନ୍ସ ଆକାଉଣ୍ଟର ପିନ୍ ମଧ୍ୟ ଆସିଯାଇଛି, କିନ୍ତୁ ଆପଣଙ୍କ ପେମେଣ୍ଟ ଆସିପାରୁନାହିଁ। କାହିଁକି ଆସିପାରୁନି? ଆପଣଙ୍କ ଚ୍ୟାନେଲରେ ଯେଉଁ ଗୁଗୁଲ୍ ଆଡ଼ସେନ୍ସ ଆକାଉଣ୍ଟରେ ଆପଣଙ୍କର $100 କମ୍ପ୍ଲିଟ୍ ହେଇପାରୁନାହିଁ, ସେଥିପାଇଁ ପଇସା ଆସିପାରୁନାହିଁ। ତ ଯଦି ନ ହେବ, ପଇସା ଆସିବ କି ନାହିଁ, ୟୁଟ୍ୟୁବରୁ ପେମେଣ୍ଟ ମିଳିବ କି ନାହିଁ, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ କହିବି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ ଯେତେବେଳେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହୋଇଥାଏ, $100 କମ୍ପ୍ଲିଟ୍ ନହେଲେ ଆମ ୟୁଟ୍ୟୁବ୍ ପେମେଣ୍ଟ ଆସିଥାଏ କି ନ ଆସିଥାଏ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଏବେ ହିଁ ଯାଇକି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟିର ବଟନକୁ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ବିନା ଡେରି କରି ଭିଡ଼ିଓକୁ ଆରମ୍ଭ କରିବା। Let's start the video. ତ ଫ୍ରେଣ୍ଡସ୍ ମାନେ, ୟୁଟ୍ୟୁବରେ ଏତେ ସବୁ ମେହନତ କରିସାରିଲା ପରେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଲେ, 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିସାରିଲା ପରେ ଆପଣମାନେ ୱାଚ୍ ଟାଇମ୍ ମଧ୍ୟ 4000, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିଲେ। ତାପରେ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ମଧ୍ୟ ମାନିକିରି ଆପଣମାନେ ଚ୍ୟାନେଲକୁ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିଲେ। ଆପ୍ଲାଏ ହେଇଗଲା, ଆପଣଙ୍କର $10 କମ୍ପ୍ଲିଟ୍ ହେଇଗଲା, ଆପଣଙ୍କ ଗାଁ ଆଡ୍ରେସ୍ରେ ଗୁଗୁଲ୍ ଆଡ଼ସେନ୍ସ ପିନ୍ ମଧ୍ୟ ଆସିଗଲା। ଏବେ ବର୍ତ୍ତମାନ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ହେଉଛି, ସେଇଟା ହେଉଛି ପଇସା ଆସିବ। ତ ମନ୍ଥଲି କେତେ ପଇସା ଆସିବ ଏବଂ ପଇସା ଆସିବା ପାଇଁ ତାର ଗୋଟେ ପ୍ରୋସେସ୍ ହେଉଛି, ଯେଉଁଟାକି ଆମର ହେଉଛି $100 ମଧ୍ୟ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣମାନଙ୍କର ଗୁଗୁଲ୍ ଆଡ଼ସେନ୍ସ ଆକାଉଣ୍ଟରେ ଯେତେବେଳେ $100 କମ୍ପ୍ଲିଟ୍ ହେଇଥାଏ, ସେତେବେଳେ ୟୁଟ୍ୟୁବ୍ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ପଇସାଟି ପଠାଇଥାଏ। ସେମାନେ ସପୋଜ୍ ଆପଣମାନେ ଏହା ଭାବୁଥିବେ, ଭାଇ $10 ତ କମ୍ପ୍ଲିଟ୍ ହେଲା, ଏବେ $100 କେମିତି କମ୍ପ୍ଲିଟ୍ ହେବ? $100 କମ୍ପ୍ଲିଟ୍ ନହେଲେ ଆମ ଚ୍ୟାନେଲକୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ କିଛି ବି ଟଙ୍କାଟେ ବି ପଇସା ଆସିବନି, ଆମେ ବ୍ୟାଙ୍କ ଆକାଉଣ୍ଟରୁ ଟୋଟାଲି ଗୋଟେ ପଇସା ବି ୟୁଟ୍ୟୁବରୁ ଇନକମ୍ କରିପାରିବାନି। ତ ଫ୍ରେଣ୍ଡସ୍ ମାନେ, ଦେଖ ନିଅନ୍ତୁ କ'ଣ ହେଉଛି ଏଠି ପ୍ରୋସେସ୍। ତ ଦେଖିପାରୁଥିବେ ୟୁଟ୍ୟୁବ୍ର ଯେଉଁ ଗାଇଡ଼ଲାଇନ୍ ରହୁଛି ଏବଂ ତା'ର କ୍ରାଇଟେରିଆ ରହୁଛି, ସେସବୁ କମ୍ପ୍ଲିଟ୍ ଆପଣମାନେ କରିଦେଲେ। ତ ଫ୍ରେଣ୍ଡସ୍ ମାନେ, ଏବେ ପଇସା ଆସିବାର ପାଳି। ପଇସା ଯଦି ଆପଣମାନଙ୍କର ସପୋଜ୍ ଏବେ 2023 ଆସିଗଲା, ଏବେ ଜାନୁଆରୀ ମାସରେ ଆପଣଙ୍କ ଚ୍ୟାନେଲ୍ ପାଇଁ ଆପ୍ଲାଏ କରିଲେ, ମାନେ ଚ୍ୟାନେଲ୍ ମନିଟାଇଜେସନ୍ କରିଲେ, ଚ୍ୟାନେଲ୍ ମନିଟାଇଜେସନ୍ ହେଇଗଲା। ତାପରେ ଆପଣଙ୍କ ଗାଁ ଆଡ୍ରେସ୍ରେ ଗୁଗୁଲ୍ ପିନ୍ ଆକାଉଣ୍ଟ ଆସିଗଲା, ତ ପିନ୍ ଦେଇକିରି ଭେରିଫାଇ କରିଦେଲେ। ତାପରେ ଆପଣଙ୍କର ଗୁଗୁଲ୍ ଆଡ଼ସେନ୍ସ ଯେଉଁ ଆକାଉଣ୍ଟରେ ସେଠି ପଇସା ଅର୍ଣ୍ଣିଂ ହେବାର ଷ୍ଟାର୍ଟ ଆସିଲା, ମାନେ ପଇସା ଚାଲୁ ହେବାର ଷ୍ଟାର୍ଟ ହେଇଗଲା, ପଇସା ବଢ଼ି ବଢ଼ି ଗଲା। ସପୋଜ୍ $40 କମ୍ପ୍ଲିଟ୍ ହେଇଯାଇଛି, ତାପରେ ଫେବୃଆରୀ ମାସ ଆସିଗଲା, ଏବେ ଜାନୁଆରୀ ଚାଲିଛି, ଫେବୃଆରୀ ମାସ ତାପରେ ଆସିଗଲା। ତ $40 କମ୍ପ୍ଲିଟ୍ ହେଲା, କିନ୍ତୁ ଜାନୁଆରୀ ମାସରେ ଟଙ୍କାଟେ ବି ଆପଣଙ୍କୁ ପଇସା ମିଳିଲାନି। ତ କାହିଁକି ମିଳିଲାନି ଦେଖନ୍ତୁ, ସେଥିପାଇଁ ଆପଣଙ୍କୁ ଏ ଭିଡ଼ିଓଟି ଦେଖିଲେ ହିଁ ଆପଣମାନେ ଜାଣିବେ। ଭିଡ଼ିଓଟି ଯଦି ସ୍କିପ୍ କରିବେ କିଛି ବୁଝିପାରିବେନି। ତ ସେଥିପାଇଁ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯେତେବେଳେ ଜାନୁଆରୀ ମାସରେ ଆପଣଙ୍କର $40 କମ୍ପ୍ଲିଟ୍ ହେଇଯାଉଛି ନା, ଫେବୃଆରୀ ମାସରେ ଆପଣଙ୍କର ସେ ପଇସା ମିଳିବନି। କାହିଁକି? ଆପଣଙ୍କର $100 କମ୍ପ୍ଲିଟ୍ ହେଉନି। ସେଥିପାଇଁ ଜାନୁଆରୀ ମାସରେ ସପୋଜ୍ ଆପଣମାନେ $40 କମ୍ପ୍ଲିଟ୍ କରିଛନ୍ତି, ଫେବୃଆରୀ ମାସରେ ଆପଣଙ୍କ $40ଟା ରହିଲା, $40 ରହିଲା କେଉଁଟା ଜାନୁଆରୀ ମାସର ଫେବୃଆରୀ ମାସ ରହିଲା। ଫେବୃଆରୀ ମାସରେ ଯାହା ଇନକମ୍ ହେବ, ସପୋଜ୍ ଫେବୃଆରୀ ମାସରେ ଇନକମ୍ ହେଲା $60, ବୁଝିପାରିଲେ? ଫେବୃଆରୀ ମାସରେ $60 ଏବଂ ଜାନୁଆରୀ ମାସରେ $40, ଦୁଇଟି ଡଲାର କମ୍ପ୍ଲିଟ୍ କରିତେ ହେଉଛି $100। ତାପରେ ଆପଣଙ୍କୁ ମାର୍ଚ୍ଚ ମାସରେ ଆପଣଙ୍କ ଗୁଗୁଲ୍ ଆଡ଼ସେନ୍ସରେ $100 ହେଇଯିବ। $100 ଯେତେବେଳେ ଆପଣଙ୍କର ଗୁଗୁଲ୍ ଆଡ଼ସେନ୍ସ ଆକାଉଣ୍ଟରେ ହେଇଯିବ, ସେତେବେଳେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଠାଯିବ। ବ୍ୟାଙ୍କ ଆକାଉଣ୍ଟକୁ ପଇସା କିପରି ପଠାଯିବ ତାହା ମଧ୍ୟ ପ୍ରୋସେସ୍ ଅଛି। ବ୍ୟାଙ୍କ ଆକାଉଣ୍ଟକୁ ଯଦି ଯେଉଁ ବଡ଼ ବଡ଼ HDFC, SBI bank ଯେଉଁ ରହୁଛି, ସେମାନଙ୍କ ପାଖକୁ ଜଲ୍ଦି ପଇସା ଯାଇଥାଏ, 2ରୁ 3 ଦିନ ଭିତରେ ମଧ୍ୟରେ ଆସିଯାଇଥାଏ। ଏବଂ ଯେଉଁମାନେ ଛୋଟ ବ୍ରାଞ୍ଚ ଯେମିତି ହେଇଗଲା ୟୁନାଇଟେଡ଼ ବ୍ୟାଙ୍କ ଅଫ୍ ଇଣ୍ଡିଆ, ତାପରେ ପଞ୍ଜାବ ନ୍ୟାସନାଲ୍ ହାଇ, ଏଭଳି ସବୁ ଯେଉଁ ଛୋଟ ଛୋଟ ବ୍ୟାଙ୍କ ରହୁଛି, ସେମାନଙ୍କ ପାଖକୁ 7ରୁ 8 ଦିନ ଭିତରେ ପଇସା ଆସିଥାଏ, କିନ୍ତୁ ପଇସା ରହିନଥାଏ, ଆସିକିରି ମିଳିଯାଇଥାଏ। ବୁଝିପାରିଲେ ଫ୍ରେଣ୍ଡସ୍ ମାନେ? ତ ସେଥିପାଇଁ ଆପଣଙ୍କର ଚ୍ୟାନେଲ୍ ଯଦି ମନିଟାଇଜେସନ୍ ହେଇଛି କି ନାହିଁ ନିହାତି କମେଣ୍ଟ କରନ୍ତୁ। ଏବଂ ଯଦି ମନିଟାଇଜେସନ୍ ହେଇଯାଇଛି, $100 କମ୍ପ୍ଲିଟ୍ ହୋଇନାହିଁ, ତାହେଲେ ଚିନ୍ତା କରିବାର କିଛି ଆପଣଙ୍କୁ ଭୟ କରିବା, ଚିନ୍ତା କରିବାର କିଛି ଆଶଙ୍କା ନାହିଁ। ଆପଣମାନେ ନିଶ୍ଚିନ୍ତ ହୁଅନ୍ତୁ, ଭାବି ନିଅନ୍ତୁ ଯେ ୟୁଟ୍ୟୁବରୁ ନିହାତି ଭାବରେ ପଇସା ମିଳିବ। ଆସୁଛନ୍ତି, ହାରିବାର ନାହିଁ, ଆଗକୁ ବଢ଼ିବା। ତ ନିହାତି ଭାବରେ ଆପଣମାନଙ୍କୁ ପଇସାଟି ମିଳିଯିବ।
ଯଦି ଜାନୁଆରୀ ମାସରେ ଆପଣଙ୍କର କମ୍ପ୍ଲିଟ୍ ନହେଲା $100, ତ ଫେବୃଆରୀ ମାସରେ କମ୍ପ୍ଲିଟ୍ ହେଇଗଲା ଯଦି $100 ମିଳିଯିବ। ଯଦି ଫେବୃଆରୀ ମାସରେ ନହେଲା, ମାର୍ଚ୍ଚ ମାସରେ କମ୍ପ୍ଲିଟ୍ ହେଲା। ଯେଉଁ ମାସ ପର୍ଯ୍ୟନ୍ତ ଆପଣଙ୍କର $100 କମ୍ପ୍ଲିଟ୍ ହେଇନାହିଁ, ତାହେଲେ ଆପଣମାନେ ଗୋଟେ ପଇସା ବି କମେଇ ପାରିବେ ନାହିଁ। ତ ଏମିତି କଣ୍ଟାକ୍ଟ ବନାନ୍ତୁ, ଦମଦାର କଣ୍ଟାକ୍ଟ ବନାନ୍ତୁ, ଆପଣଙ୍କ ଭିଡ଼ିଓ ଭ୍ୟୁଜ୍ ଯିବ, ଲୋକମାନେ ଦେଖିବେ, ଗୁଗୁଲ୍ ଆଡ଼ସେନ୍ସରୁ ପଚାର ଆସିବ, ପଚାର ଆସିଲେ ଆପଣଙ୍କ ଗୁଗୁଲ୍ ଆଡ଼ସେନ୍ସରେ $100 କମ୍ପ୍ଲିଟ୍ ହେଇଯିବ। ତାହେଲେ ଆପଣମାନେ ବ୍ୟାଙ୍କ ଆକାଉଣ୍ଟରୁ ପଇସା ଯାଇକି ଉଠାଇ ପାରିବେ, ୟୁଟ୍ୟୁବ୍ ତରଫରୁ ପଇସା ଅଧିକରୁ ଅଧିକ ଇନକମ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟ ବଟନକୁ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।